ନା କ'ଣ କୁହନ୍ତୁ?
ଲିଲି ରାଣୀ ପତି। ଲିଲି ରାଣୀ ପତି।
କେଉଁଠି ଆପଣଙ୍କ ଘର?
ଢେଙ୍କାନାଳ ଜିଲ୍ଲା ପଜଙ୍ଗ ବ୍ଲକ ସାଆନ୍ତା ଗ୍ରାମ।
ଅନୁଭୂତି କହିବା ପାଇଁକି ଆପଣ କେତେବେଳୁ ଠିଆ ହେଇଥିଲେ? ଖାଲି ଖୋଜୁଥିଲେ ମୁଁ କେମିତି କହିବି, ଅନ୍ୟ ଭକ୍ତ ଜଲ୍ଦି ସରିଯାଉ ତାର। ନାଇଁ, ଆପଣଙ୍କର କହିଲେ କ'ଣ ଅନୁଭୂତି ହେଲା?
ଅନୁଭୂତି ହେଲା 2024 ମସିହା ଜୁନ୍ ମାସରେ ଆମେ ପରିବାର ସହିତ ପୁରୀ ଆସିଥିଲୁ। 2024 ମସିହା ଜୁନ୍ ମାସରେ ଆମେ ପୁରୀ ଆସିଥିଲୁ ପରିବାର ସହିତ। ସେଠୁ ଆମେ କଥା ହେଲୁ, ଆମର ଛୋଟ ନାତୁଣୀ ଗୋଟେ ଆସିଥିଲା। ଆମେ କଥା ହେଲୁ ଯେ ଆମେ ମନ୍ଦିର ଭିତରେ ପ୍ରବଳ ଭିଡ଼, ତେଣୁ ଆମେ ଯେଉଁ ଜଣେ ପିଲାକୁ ବାହାରେ ରଖିବ, ତାପରେ ଆସିଲା ପରେ ଆଉ ଜଣେ ପୁଣି ଯିବା। ଏମିତି କଥା ହେଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ବ୍ୟାରିକେଡ଼ ପୁରା ଖାଲି। ତାପରେ ମୁଁ ଭାବିଲି, କହିଲି ଆଜି ବୋଧେ କ'ଣ ଦର୍ଶନ ବନ୍ଦ ହେଇଛି ନା କ'ଣ। ଆମେ ଏଠୁ ତାପରେ ତଥାପି ଆସିଲୁ। ଆସିଲା ପରେ ଏପଟେ ବି ଶ୍ରୀମନ୍ଦିର ସାମ୍ନାରେ ପୁରା ବ୍ୟାରିକେଡ଼ ଖାଲି, ମାତ୍ର 4-5 ଜଣ ଲୋକ। ଆମେ ତାଙ୍କ ଭିତରେ ପଶିଲୁ। ପଶିଲା ପରେ ଠାକୁରଙ୍କୁ ପୁରା ପୁରା ଚତୁର୍ଦ୍ଧାମୂର୍ତ୍ତି ପୁରା ଭଲରେ ଦେଖିଲୁ। ଏମିତି ଦର୍ଶନ ମାନେ 35 ବର୍ଷ ତଳେ ଯେତେବେଳେ ପ୍ରଥମ ଥର ପୁରୀ ଆସିଥିଲି, ସେତେବେଳେ ମୁଁ ଦେଖିଥିଲି। ମୁଁ ଏତେ ଠାକୁରଙ୍କୁ ମୁଁ କହିଲି, ପ୍ରଭୁ ତୁମେ ଏତେ ଦୟା, ମୁଁ କେବେ ଠାକୁରଙ୍କୁ ମାନେ ରତ୍ନ ଭିତରେ ମୁଣ୍ଡିଆ ମାରିନଥିଲି, ସେଠି ମୁଣ୍ଡିଆ ମାରିଲି। ତାପରେ ମୁଁ କହିଲି, ଆମର ଆଉ ଗୋଟେ ଝିଅର ଝିଅ, ସେ କହିଲା ଆଉ ଆଈ, ଆମ ଝିଅ ନାମେ ଗୁରୁବାର ଜନ୍ମ ଶ୍ରୀ ଦେଇଛେ, ତେଣୁ ଶ୍ରୀ ଯେହେତୁ ଆସିଛି, ଶ୍ରୀମନ୍ଦିର ପୁରା ଖୋଲିଗଲା ଆମ ପାଇଁ।
ପ୍ରକୃତରେ ଦର୍ଶନକୁ ନେଇ ଯେଉଁ ଅନୁଭବ କଥା ଆପଣ କହୁଛନ୍ତି, ଭଲ ଦର୍ଶନ ପାଇଛନ୍ତି ବୋଲି ସେ ଦିନକୁ ଭୁଲି ନାହାନ୍ତି। ଯେଉଁଦିନ ଦର୍ଶନ ପାଆନ୍ତି ସେଦିନ ଭୁଲନ୍ତିନି, ଯେଉଁଦିନ ଦର୍ଶନ ନ ପାଆନ୍ତି ତା ଦିନକୁ ବି ଭୁଲନ୍ତିନି ଭକ୍ତମାନେ। ଆଉ ଗୋଟିଏ ଇଏ ଦର୍ଶନର ଅନୁଭୂତି, ଜୀବନକୁ ନେଇକି ଗୋଟେ ଅନୁଭୂତି, ଗୋଟେ ସମସ୍ୟା ଥିବ କ'ଣ ସେମିତି ଗୋଟେ କ'ଣ କହିଲେ?
ମୁଁ ଥରେ ପୂର୍ବରୁ କହିଥିଲି, ଥରେ ପୁରୀରେ ଏଇଟା ଆଗରୁ ଏଇ ସମସ୍ୟା ଯେଉଁଟା ଥିଲା, ଏଇଟା ମୁଁ ଅନୁଭୂତିରେ କହିଥିଲି।
ହଉ, ଆଉ ଥରେ ଆସିଥିଲେ ଆପଣ? ଆଉ ତାହେଲେ ଏତେ ଭଲ ପାଉଛନ୍ତି, ସେମିତି ଭଲ ପାଆନ୍ତୁ। କେବେ ଆସିଥିଲେ?
2018 ମସିହାର ଅନୁଭୂତିଟା ମୁଁ କହିଥିଲି।
2018ରେ ଆସିଥିଲେ?
18 ମସିହାର ଅନୁଭୂତିଟା ମୁଁ କହିଥିଲି 24 ମସିହାରେ।
24ରେ? ହଁ, 24 ଯାଇ 26 ହେଲାଣି ଆଉ। ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ସବୁବେଳେ। ହଁ, ଦେଖେ ସବୁବେଳେ। କାରଣ ଦେଖିଲା ଦ୍ୱାରା ତ ମୁଁ ସବୁ ଜାଣିପାରିଲି ନା ମନ୍ଦିରର ନୀତିକାନ୍ତି ଯାହା ଆମେ ସବୁ ଦେଖିପାରିଲୁ, ଅନୁଭୂତି ବି କହିପାରିଲୁ, ସବୁ ଜିନିଷରେ ଆମେ ଜାଣିପାରିଲୁ।
ସେମିତି ସବୁ ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ବଢ଼ୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।